ମନ୍ତ୍ରୀ ପଦ ତ ସେଇ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ପିଙ୍ଗ ପଙ୍ଗ ବଲ୍ ଭଳିଆ ସେଇ ଦୁଇ ଜଣଙ୍କୁ ହିଁ ମିଳୁଛି। ତୃତୀୟ ଲୋକ ଆଉ କିଏ ପାଇବ ସେଠି? ଧର୍ମେନ୍ଦ୍ର ଥିବା ପର୍ଯ୍ୟନ୍ତ ଓଡ଼ିଶାର କୌଣସି ବିଜେପି ନେତା ଉଧେଇ ପାରିବେ। ସେ ଚାହୁଁଛନ୍ତି କି ନାହିଁ, ତାର ତ ଉତ୍ତର ସେ ଦେଇପାରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଳାଷ ଆଗରେ ଅନ୍ୟମାନଙ୍କର ଅଭିଳାଷର କୌଣସି ମୂଲ୍ୟ ନାହିଁ। କ'ଣ ସେଇଟା? ଏଇଟା କ'ଣ ବଡ଼ ଦାୟିତ୍ୱ? ଆରେ, ବିଭିନ୍ନ ଲୋକସଭା ସଦସ୍ୟ, ରାଜ୍ୟସଭା ସଦସ୍ୟମାନେ ବିଭିନ୍ନ କମିଟିରେ ରହନ୍ତି। ଏଇଟା କ'ଣ ଗୋଟେ ବଡ଼ ଦାୟିତ୍ୱ? ସପ୍ତଗିରି ଉଲାକା ବି ତ ଅଛନ୍ତି ନା, ସପ୍ତଗିରି ଉଲାକା ବି ଅଛନ୍ତି, ଅପରାଜିତା ଷଡ଼ଙ୍ଗୀ ଅଛନ୍ତି ଏବଂ ଏମ୍ପି ମାନେ ବିଭିନ୍ନ କମିଟିରେ ରହିବା, ସେଇଟା ହେଉଛି ଗୋଟେ ମ୍ୟାଣ୍ଡାଟୋରି ବିଷୟ। ସେଇଟା ୟାକୁ ନେଇକରି ଗୋଟେ ବହୁତ ବଡ଼ ପଦବୀ ତାଙ୍କୁ ମିଳିନି। ହଁ, ତାଙ୍କୁ ଯଦି ଗୋଟେ ମନ୍ତ୍ରୀ ପଦବୀ ମିଳେ, ଅପରାଜିତା ଷଡ଼ଙ୍ଗୀ କ'ଣ ଏମ୍ସର ଏକ୍ଜିକ୍ୟୁଟିଭ୍ କମିଟିରେ ସ୍ଥାନ ପାଇବା ପାଇଁ ଏମ୍ପି ହେଇଛନ୍ତି? ତାଙ୍କର ଯେଉଁ ଅଭିଳାଷ ଅଛି, ସେ ଆଇଏଏସ୍ ଛାଡ଼ିକିରି କ'ଣ ଏମିତି ଏମ୍ପି ହେଇକିରି ବୁଲିବା ପାଇଁ ରାଜନୀତିକୁ ଆସିଥିଲେ? ତାଙ୍କର ଇଚ୍ଛା ଥିଲା ମନ୍ତ୍ରୀ ପଦଟେ ମିଳିବ, ମନ୍ତ୍ରୀ ପଦଟା ମିଳୁନାହିଁ। ସେଥିରେ ଖାଲି ଦେଖନ୍ତୁ, ଓଡ଼ିଶାରେ ତ ବର୍ତ୍ତମାନ ବହୁ ଲୋକ ଅଛନ୍ତି ଯେଉଁମାନେ ମନ୍ତ୍ରୀ ପଦ ପାଇଁ ଆଶାୟୀ। ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଲା, ଛଡ଼େଇ ନିଆଗଲା। ବିଶ୍ୱେଶ୍ୱର ଟୁଡୁଙ୍କୁ ମିଳିଲା, ମନ୍ତ୍ରୀ ହେଲେ, ଟିକେଟ୍ ପାଇଲେ ନାହିଁ, ନା ଏମ୍ଏଲ୍ଏ ହେଇପାରିଲେ ନା ଏମ୍ପି ହେଇପାରିଲେ। ବୈଜୟନ୍ତ ପଣ୍ଡା ବହୁତ କାଳରୁ ଅପେକ୍ଷା କରି ବସିଛନ୍ତି ଯେ ତାଙ୍କୁ କ'ଣ ଗୋଟେ କିଛି ଗୋଟେ ମିଳିବ। ତାଙ୍କ ମାନେ ଏତେ ବର୍ଷ, 20-25 ବର୍ଷ ହେଲାଣି ସେ ଅପେକ୍ଷା କରୁଛନ୍ତି, କାଳେ କେତେବେଳେ ତାଙ୍କୁ ଗୋଟେ ମନ୍ତ୍ରୀ ପଦ ମିଳିବ କେନ୍ଦ୍ରରେ, ସେଇଟା ହେଇପାରୁନାହିଁ। ସେ ଏଥର ଜିତିକିରି ଯାଇଛନ୍ତି, ତଥାପି ତାଙ୍କୁ ମନ୍ତ୍ରୀ ପଦ ମିଳିବ କି ନାହିଁ ମାନେ ଜଣା ହିଁ ପଡ଼ୁନାହିଁ। ମନ୍ତ୍ରୀ ପଦ ତ ସେଇ ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭିତରେ ପିଙ୍ଗ ପଙ୍ଗ ବଲ୍ ଭଳିଆ ସେଇ ଦୁଇ ଜଣଙ୍କୁ ହିଁ ମିଳୁଛି। ତୃତୀୟ ଲୋକ ଆଉ କିଏ ପାଇବ ସେଠି? ଧର୍ମେନ୍ଦ୍ର ଥିବା ପର୍ଯ୍ୟନ୍ତ ଓଡ଼ିଶାର କୌଣସି ବିଜେପି ନେତା ଉଧେଇ ପାରିବେ। ସେ ଚାହୁଁଛନ୍ତି କି ନାହିଁ, ତାର ତ ଉତ୍ତର ସେ ଦେଇପାରିବେ। କିନ୍ତୁ ଧର୍ମେନ୍ଦ୍ର ପ୍ରଧାନଙ୍କର ଅଭିଳାଷ ଆଗରେ ଅନ୍ୟମାନଙ୍କର ଅଭିଳାଷର କୌଣସି ମୂଲ୍ୟ ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।